ଜାଲରେ ଫସି ଯାଇଛି ମଣିଷ। ବଞ୍ଚିଥିବା ବେଳେ ଦାଉ ସାଧୁଛି ଅଦୃଶ୍ୟ ଭୂତାଣୁ। ଆଉ ମୃତ୍ୟୁ ପରେ ବି ଶବର ଶୋଚନୀୟ ଅବସ୍ଥା। ବୌଦ୍ଧ ଜିଲ୍ଲାରୁ ଆସିଛି ଏଭଳି ଏକ ଅଭାବନୀୟ ଖବର। ବନ୍ଧୁ ପରିଜନ ଥାଇ ମଧ୍ୟ ଶବକୁ ମିଳିନି ଚାରି କାନ୍ଥ। 12 ଘଣ୍ଟା ଧରି ଘରେ ପଡ଼ି ରହିଥିଲା ମୃତଦେହ। ହରଭଙ୍ଗା ବ୍ଲକ ଧଳପୁର ହାଇସ୍କୁଲର ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ସୁନୀଲ ଦାସ ଗତ 20 ତାରିଖରେ ସେ କୁମ୍ଭମେଳାରୁ ଘରକୁ ଫେରିଥିଲେ। ଫେରିବା ପରେ ସୁନୀଲ ଅସୁସ୍ଥତା ଅନୁଭବ କରିଥିଲେ। ତେଣୁ 22 ତାରିଖରେ ସେ କୋଭିଡ ପରୀକ୍ଷା କରାଇଥିଲେ। ହେଲେ ବିଧିର ବିଡ଼ମ୍ବନା କିଛି ଅଲଗା ଥିଲା। ରିପୋର୍ଟ ଆସିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏଇଠୁ ଆରମ୍ଭ ହେଲା ଶବର ସଂଘର୍ଷ। ଘଣ୍ଟେ କି 2 ଘଣ୍ଟା ନୁହେଁ, 12 ଘଣ୍ଟା ଧରି ଦାହ ଅପେକ୍ଷାରେ ଘରେ ପଡ଼ି ରହିଲା ଶବ। ଭାଇ, ବନ୍ଧୁ, କୁଟୁମ୍ବ ଶବଦାହ ସଂସ୍କାର କରିବା ତ ଦୂରର କଥା, ଅସମୟରେ ଛିଡ଼ା ହୋଇନଥିଲେ। ପୂର୍ବରୁ ସେ ଉଚ୍ଚ ରକ୍ତଚାପ ଓ ମଧୁମେହରେ ପୀଡ଼ିତ ଥିଲେ। କିନ୍ତୁ କରୋନାରେ ତାଙ୍କର ମୃତ୍ୟୁ ହୋଇଥିବା ଆଶଙ୍କାରେ ସମ୍ପର୍କୀୟ ତାଙ୍କ ପାଖ ମାଡ଼ି ନଥିଲେ। ଏହି ଅଭାବନୀୟ ଖବର ଶୁଣିବା ପରେ ହରଭଙ୍ଗା ବିଡିଓ, ତହସିଲଦାର ଓ ବ୍ଲକ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସମେତ ଏକ ଟିମ୍ ପହଞ୍ଚି ଶବବାହକ ଗାଡ଼ିରେ ମୃତଦେହ ନେଇଥିଲେ ଏବଂ ଦାହ ସଂସ୍କାର କରିଥିଲେ। ଏହି ଘଟଣା ଦେଖିବା ଓ ଶୁଣିବା ପରେ ମନେ ହେଉଛି ଏଠି ଶବ ହେବା ବି ପାପ। ସଂକ୍ରମଣ ଭୟରେ ସମ୍ପର୍କକୁ ଭୁଲି ଯାଉଛି। ମୃତ୍ୟୁ ପରେ ବି ଶବ ସଂସ୍କାର ପାଇଁ ଗୁମୁରି କାନ୍ଦୁଛି। ବୌଦ୍ଧ ହରଭଙ୍ଗାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।